ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ କିପରି ମୁଁ ବନେଇଲି ପାଳଙ୍ଗ ପକୁଡ଼ି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ କିପରି। ହାଇ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ପାଳଙ୍ଗ ପକୁଡ଼ି। ପାଳଙ୍ଗ ପକୁଡ଼ି ବନେଇବା ପାଇଁ ମୁଁ ନେଇଛି ଏଠି କଞ୍ଚା ଲଙ୍କା, ଟିକେ ଅଦା କୋରି ଦେଇଛି, ଏଠି ପିଆଜ କାଟି ନେଇଛି, ଏଠି ପାଳଙ୍ଗ ଶାଗକୁ ଚୁନ ଚୁନ କରିକି କାଟି ନେଇଛି, ସବୁ ସବୁ କାଟି ନେଇଛି। ଏଠି ଗୋଟେ ବେଲାଟେ ନେବା। ଏଠି ଦେଖିପାରୁଥିବେ ବେସନ। ପ୍ରଥମେ ଆମେ ବେସନକୁ ପକାଇ ନେବା। ଏଠି ମୁଁ ଲୁଣ ନେଇଛି ଗୋଟେ ଚାମଚ ପାଖାପାଖି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ଏଠି ଆମେ ବେସନ ପକାଇବା। ପ୍ରଥମେ ମୁଁ 3-4 ଚାମଚ, ବଡ଼ ଚାମଚରେ ହେବ, ମୁଁ ବେସନ ନେଇଛି। ଏଠି ଆମେ ବେସନରେ ଆମେ ହେଉଛି ଶାଗକୁ ପକାଇ ନେବା। ଶାଗରେ ଆମର ଯେଉଁ ପାଣି ଅଂଶ ଥାଏ, ତ ପ୍ରଥମେ ଆମେ ବେସନରେ ପାଣି ଗୋଳେଇବାନି, ପ୍ରଥମେ ଶାଗକୁ ପକାଇ ନେବା। ଶାଗରେ ପାଣି ଅଂଶ ଥାଏ, ସେ ପାଣିରେ ଆଗେ ଆମେ ଗୋଳେଇ ଦେବା। ତାପରେ କେତେ ପାଣି ଦରକାର ହେବ ଆମେ ଦେଖିକି ଦେବା, ନହେଲେ ଆମର ପାଣିଆ ହେଇଯିବ ପକୁଡ଼ି। ପାଳଙ୍ଗ ପକୁଡ଼ି ଥରେ ବନେଇକି ଏହିପରି ଭାବରେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ, ସବସ୍କ୍ରାଇବର୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ ତ ସବସ୍କ୍ରାଇବର୍ କରିଦେବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ ମାତ୍ରାରେ ଫ୍ରେଣ୍ଡମାନେ ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ଆଗକୁ ବଢ଼ିପାରେ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରେ। ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ ରହିବି। ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ଆଗକୁ ନେଇଯାଆନ୍ତୁ। ସମସ୍ତକୁ ଆମେ ସବୁତକ ଜିନିଷ ଏକା ସାଙ୍ଗରେ ପକେଇକି ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଅଳ୍ପ ଅଳ୍ପ କି ପାଣି ଦେଇକି do ବନେଇବା। ଦେଖିପାରୁଥିବେ, ମୁଁ ପାଣି ବିଲକୁଲ ବି ଦେଇନି, ତ ଆମର କେମିତି ଓଦା ଓଦା ହେଇଗଲାଣି। ତ ହାତରେ କେମିତି ଚିପ୍ ଚିପ୍ ହେଇକି ଲାଗିଯାଉଛି। ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଭଲ। ତ ଆପଣମାନେ ପାଳଙ୍ଗ ଶାଗ, ଯଦି ଛୋଟ ଛୁଆ ଶାଗ ଖାଉନଥିବେ, ତ ଆପଣମାନେ ଏହିପରି ତାଙ୍କୁ ପକୁଡ଼ି ବନେଇକି ଦିଅନ୍ତୁ, ସେମାନେ ଖାଇବେ। ଏଠି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆପଣମାନଙ୍କର ଯଦି ଛୋଟ ପିଲାଙ୍କୁ ଦେବେ ଏହିପରି ଭାବରେ, ତ ଲଙ୍କା ବେଶୀ ଦେବେନି, ଗୋଟେ କିମ୍ବା ବିଲକୁଲ ବି ଦେବେନି। ଯଦି ଛୁଆ ରାଗ ଖାଉଥିବେ, ତ ଆପଣ ଆପଣଙ୍କ ହିସାବ ଅନୁସାରେ କମ୍ ବେଶୀ ଲଙ୍କା ଦେଇପାରିବେ। ଛୋଟ ଛୁଆ ହେଲେ ପାଟି ପୋଡ଼ିବ, ଖାଇପାରିବେନି।
ଏଠି ଦେଖିପାରୁଥିବେ, ଆମର ବେଶୀ ଆଉ ପାଣି ଲାଗିବନି, ଅଳ୍ପ 2 ଚାମଚ ପାଖାପାଖି ଏଠି ଆମର ପାଣି ଲାଗିବ। ଢଙ୍କେଇକି 2 ଚାମଚ ପାଣି ଦେଇକି ଆଉ ଥରେ ଗୋଳେଇ ନେବା। ତାପରେ ଆମେ ଢଙ୍କେଇକି ଛାଡ଼ିଦେବା। 5-10 ମିନିଟ୍, 10 ମିନିଟ୍ ପାଖାପାଖି ଛାଡ଼ିଦେବା, ଆମର ସଫ୍ଟ ହେଇଯିବ ଶାଗଟା ପୁରାପୁରି। ମୁଁ ଏଠି ଗୋଳେଇକି 10-15 ମିନିଟ୍ ହେଇଗଲାଣି, ଛାଡ଼ିଦେଲିଣି। କେତେ ନରମ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। କଡ଼େଇକୁ ବସେଇ ନେବା ଗରମ ହେବା ପାଇଁ। କଡ଼େଇକୁ ଛାଡ଼ିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ ଦୟାକରିକି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ତ ଆପଣମାନେ ଜାଣିପାରିବେ। କଡ଼େଇ ଦେଖିପାରୁଥିବେ ଗରମ ହେଇଗଲା। ଏବେ ଆମେ ତେଲ ଦେଇଦେବା। ଏଠି ମୁଁ ସନଫ୍ଲାୱାର ତେଲ ନେଇଛି, ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଯେକୌଣସି ତେଲ ନେଇପାରିବେ। ଏତିକି ତେଲ ଦେବା, ବେଶୀ ତେଲ ଦେବାନି। ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ହିତକାରକ, ତ ପାଳଙ୍ଗ ଶାଗ ଆମେ ଖାଇବା ଦରକାର। ଛୋଟ ପିଲାମାନଙ୍କୁ ମଧ୍ୟ ଖୋଇବା ଦରକାର। ଛୋଟ ପିଲାମାନେ ତ ବୁଝିବେନି, ତାଙ୍କୁ ବୁଝେଇ ବୁଝାକି ଶାଗ ଖୋଇବା ଦ୍ୱାରା ତାଙ୍କ ଦେହର ଉନ୍ନତି ହେବ, ଆଖି ପାୱାର ବି ବଢ଼ିବ, ଆମର ବ୍ଲଡ଼ ବି ହେବ, ଛୁଆମାନଙ୍କର ବ୍ଲଡ଼ କମି ହେବନି। ତେଣୁକରି ପାଳଙ୍ଗ ଶାଗରେ ବହୁତ ମାତ୍ରାରେ ଭିଟାମିନ୍ ଭରପୁର ମାତ୍ରାରେ ଅଛି, ତ ପାଳଙ୍ଗ ଶାଗ ଖୋଇବା କଥା ଛୁଆମାନଙ୍କୁ। ତେଲକୁ ଆମେ ଏଠି ଗରମ ହେବା ପାଇଁ ଛାଡ଼ିଦେବା ଭଲ ଭାବରେ। ଆଉ ଟିକେ ପକେଇକି ଦେଖିବା ତେଲ ତାତିଲାଣି କି ନାହିଁ ଜାଣିବା। ତେଲ ଭଲ ଭାବରେ ଫ୍ରେଣ୍ଡ ତାତିନି, ତାତିଲେ ଆମର ସାଙ୍ଗେ ସାଙ୍ଗେ ଉପରକୁ ଉଠିଯିବ। କେମିତି ଉପରକୁ ତେଲ ଭଲ ଭାବରେ ଗରମ ହେଲେ ପକଉ ପକଉ ଉପରକୁ ସାଙ୍ଗେ ସାଙ୍ଗେ ଉଠିବ, ଜାଣିବେ ତେଲ ଭଲ ଭାବରେ ଗରମ ହେଇଯାଇଛି। ଆପଣ ସନ୍ଧ୍ୟାରେ ଚା ସହିତ ମଜା ଉଠେଇ ପାରିବେ କିମ୍ବା ପଖାଳ ଭାତ ସହିତ ଖରା ପିଠିଆ ବସିକି ଆପଣମାନେ ଖାଇପାରିବେ। ପକୁଡ଼ିଟା ପଖାଳ ଭାତ ସହିତ ମଜା ଲାଗିବ ଖାଇବା ପାଇଁ। ସନ୍ଧ୍ୟାରେ ଚା ସହିତ ଖାଇପାରିବେ। ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଆମର କଲର୍ ମୁସୁମୁସିଆ ହେଇଛି, ଆବାଜରୁ ଆପଣମାନେ ଜାଣିପାରୁଥିବେ। ଆମେ ଅଳ୍ପ ଅଳ୍ପ କି ପକେଇବା, ବେଶୀ ପକେଇବାନି।
ଏବେ ଆମର ଶୀତର ମୌସମ ଚାଲିଛି। ଶୀତ ଦିନରେ ଚା ପକୁଡ଼ି ମଜା। ଆମର ପକୁଡ଼ି କେତେ ସୁନ୍ଦର କଲର୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ତେଲ ଭଲ ଭାବରେ ତାକୁ ଏମିତି କରିଦେବା, ନିଗିଡ଼ିଯିବ ଯାହା ଏକ୍ସଟ୍ରା ତେଲ ଥିବ। ମୁଁ ଏଠି ଗୋଟେ ଜାଲି ନେଇଛି, ଜାଲିରେ ରଖିଦେଲେ ଆମର ଆଉ ଯାହା ତେଲ ଏକ୍ସଟ୍ରା ଥିବ ସବୁ ନିଗିଡ଼ିଯିବ। ଏହିପରି ଭାବରେ ବାକି ତକ ପକାଇବା। କେତେ ସୁନ୍ଦର କଲର୍ ବି ଆମର ହେଇଗଲାଣି, ଦେଖିପାରୁଥିବେ। ବହୁତ ସୁନ୍ଦର କଲର୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ପୁରା କଲର୍ ବଢ଼ିଆ ଭାବରେ ହେଇଛି, ମୁସମୁସିଆ ବି ହେଇଛି। ଆପଣମାନେ ଗ୍ରୀନ୍ ଚଟଣି ସହିତ କିମ୍ବା ଟମାଟର କେଚପ୍ ନହେଲେ ଚା ସହିତ ବି ଆପଣମାନେ ମଜା ଉଠାଇ ପାରିବେ। ଦେଖିପାରୁଥିବେ, ଆମର ପାଳଙ୍ଗ ପକୁଡ଼ି ପୁରା ରେଡ଼ି ହେଇଗଲା। ପାଳଙ୍ଗ ପକୁଡ଼ି ପୁରା ରେଡ଼ି ହେଇଗଲା। ଆପଣମାନେ ଚିଲି ସସ୍ କିମ୍ବା ଟମାଟର କେଚପ୍ ସହିତ ମଜା ଲୁଟି ପାରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।